ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଛନ୍ଦି ହୋଇଯାଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ବିଜେପିର ଏହି ନେତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଛତ୍ରପୁର ପୋଲିସ। ଆଜି ଦିନ 12ଟା ସୁଦ୍ଧା ଛତ୍ରପୁର ପୋଲିସ ନିକଟରେ ହାଜର ହୋଇପାରନ୍ତି ଗୋଲକ। ଛତ୍ରପୁର ଏସ୍ଡିପିଓ କନକ ନ୍ୟୁଜ୍କୁ ଦେଇଥିବା ସୂଚନା ଅନୁସାରେ ପଚରାଉଚରା ପାଇଁ ଗୋଲକଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ପାଇଁ ଅଡୁଆ ବଢ଼ିଛି। ଦଳର ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିଛି। ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀକୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପଚରା ଉଚରାରେ ହତ୍ୟାକାଣ୍ଡ ପଛର ରହସ୍ୟ ଖୋଲିବା ପାଇଁ ଉଦ୍ୟମ କରୁଛି ପୋଲିସ। ଏଭଳି ସ୍ଥିତିରେ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତକୁ ପ୍ରଥମ ଦିନର ଜେରା ପରେ ଗୋଲକଙ୍କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଲକ ମହାପାତ୍ର ବ୍ରହ୍ମପୁର କିମ୍ବା ଛତ୍ରପୁରରେ ପହଞ୍ଚିଲେଣି କି ବା ନିର୍ଦ୍ଦିଷ୍ଟ ସମୟ ଯାହା ଦିଆଯାଇଛି 12ଟା, ସେ ସମୟରେ ପହଞ୍ଚିବେ ବୋଲି ସୂଚନା ଆସୁଛି କି? ଏକ ଦୁଇ ନମ୍ବର କଥା ହେଉଛି, ପୁଲିସ ଏ ଘଟଣାରେ କ'ଣ କହିଛି ବର୍ତ୍ତମାନ ସମୟରେ ପୁଣି ଥରେ ଗୋଲକଙ୍କ ସମ୍ପୃକ୍ତିକୁ ନେଇ?
ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲେ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀ, ଏଇ ଦୁଇ ଜଣ ଯେତେବେଳେ ଗିରଫ ହବା ପରେ ସେମାନେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ। ନାଁ ନେବା ପରେ ସାରା ଓଡ଼ିଶାର ରାଜନୀତିରେ ଚଳଚଞ୍ଚଳ ହୋଇପଡ଼ିଥିଲା। ଯାହାକି ରହିଥିଲା ଆମର ଗୋଲକ ମହାପାତ୍ରଙ୍କୁ ଗତକାଲି ହାଜର ହବା ପାଇଁ, ଛତ୍ରପୁର ଥାନାରେ ହାଜର ହବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏକ ନୋଟିସ ମଧ୍ୟ ଜାରି କରାଯାଇଛି। ଆଜି ଦିନ 12ଟା ସୁଦ୍ଧା।
ଓକେ ଆଲୋକ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ। ଡକ୍ଟର ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଲକ ମହାପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି ଛତ୍ରପୁର ପୋଲିସ ପାଖରେ ହାଜର ହେବା ପାଇଁ, ତ ବିଜେପି ପାଇଁ ଏବଂ ବିଶେଷ କରି ଗୋଲକଙ୍କ ପାଇଁ ଅଡୁଆ ବଢୁଛି ବୋଲି ଆପଣ ଅନୁମାନ କରୁଛନ୍ତି କି, ଆଶଙ୍କା କରୁଛନ୍ତି କି?
ଆଦୌ ଅଡୁଆ ବଢୁନି। ଆମେ ମୂଳରୁ କହିଛୁ ଯେ ଆମର ଏ ଦେଶର ଆଇନ ପ୍ରତି ସମ୍ପୂର୍ଣ୍ଣ ସମ୍ମାନ ଏବଂ ବିଶ୍ୱାସ ରହିଛି, ଭରସା ରହିଛି। ଗୋଲକ ବାବୁ ବି ନିଜେ କହିଛନ୍ତି ଯେ ମୁଁ କିଛି ଭୁଲ କରିନାହିଁ, ମୁଁ ସବୁ ପ୍ରକାରର ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି ଗଞ୍ଜାମ ଏସପି ଏଭଳି ଷଡଯନ୍ତ୍ର ରଚିକିରି ଯୋଉ ଲୋକର କୌଣସି ସମ୍ପୃକ୍ତି ନାହିଁ, କାହା ସହିତ ଫୋନ କରିଥିଲେ ପ୍ରଭାରୀ ହିସାବରେ, ଗୋଲକ ମହାପାତ୍ର ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ସିଏ ଜଣେ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଇଥିଲେ, ଯଦି ସେଇ କଥାକୁ ନେଇକି ସେମାନେ ଏଇ କେସ୍ ସହିତ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟା ସହିତ ଯୋଡିବାକୁ ଚାହୁଁଛନ୍ତି, ଯୋଡନ୍ତୁ। ନୋଟିସ କଲେ ଏବେ ଗୋଲକ ମହାପାତ୍ର ସେଠିକି ଯାଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଗଞ୍ଜାମ ଜିଲ୍ଲା ଯୋଉ ଅପରାଧୀ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି
ତ ଡକ୍ଟର ସାମନ୍ତ ସିଂହାର, ଆପଣ ମାନେ ଲଗାତାର ଭାବରେ ଗଞ୍ଜାମ ଏସପି, ଆପଣ ଲଗାତାର ଭାବରେ ଏସପିଙ୍କ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କାହିଁକି? ଏସପିଙ୍କର କଣ ଭୁଲ ରହୁଛି?
ଆଜ୍ଞା, ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲା ଅପରାଧୀ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି, କାହା କାହା ବଳରେ ଇଏ ପେଣ୍ଠସ୍ଥଳୀ ପାଲଟିଛି? ଇଏ ଶାସକ ଦଳ ଏବଂ ପୋଲିସ ପ୍ରଶାସନର ମିଲି ଜୁଲି ଭଗତରେ ଇଏ ଅପରାଧୀ ମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି। ସେଇଠି ଆଇନର କୌଣସି ନିୟମ କାମ କରୁନାହିଁ ଗଞ୍ଜାମ ଜିଲ୍ଲାରେ ଏବେ। ଶାସକ ଦଳର ଇଙ୍ଗିତରେ ପୋଲିସ ପ୍ରଶାସନ କାମ କରୁଛନ୍ତି।
ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ କଥା, ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ କଥା, ଏସପି ତାକୁ ଏସପି ଆଇନ ଶୃଙ୍ଖଳାକୁ ସାମାନ୍ୟ କରିବା ପାଇଁ କଣ ଉଦ୍ୟମ କରୁଛନ୍ତି ସେ ଗୋଟିଏ କଥା, କିନ୍ତୁ ଗୋଲକ ମହାପାତ୍ରଙ୍କ ଘଟଣାରେ ବା ଗୋଲକ ମହାପାତ୍ର ଅପରାଧୀକୁ ଆଶ୍ରୟ ଦେଇଥିବା ଘଟଣାରେ ଆପଣ କାହିଁକି ଘେରିବା ପାଇଁ ଚାହୁଁଛନ୍ତି ଏସପିଙ୍କୁ?
ଆପଣ ଆଜ୍ଞା, ଆମେ ତ ସ୍ପଷ୍ଟ କହିଛୁ, ଏ କଥା ଆମେ ଅଲରେଡି କହିସାରିଲୁଣି ଯେ ଆମକୁ ଆମେ ପୁରା ଜଣା ପଡିଗଲାଣି ଯେ ସେଇଠି ନିରପେକ୍ଷ ତଦନ୍ତ ହଉନାହିଁ। ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ ହେଲା, ତା ପରେ ପରେ ଆମେ ଇମିଡିଏଟଲି କହିଲୁ ଯେ ସ୍ଥାନୀୟ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ। ତାକୁ ଏସପି ଯାଞ୍ଚ କଲେ ନାହିଁ। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ମା ଦେଇଥିବା ବୟାନରେ ଟୁଲୁ ପଣ୍ଡା, ଚକ୍ରା ରେଡ୍ଡି ନାଁ କହିଲେ, ସେ ଦି ଜଣଙ୍କୁ ଏବେ ଯାକେ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ।
ଡକ୍ଟର ସାମନ୍ତ ସିଂହାର,
ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରାଯାଇ ନାହିଁ।
ବିଜେଡି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ସେଥିରେ ସିଧାସଳଖ କୁହାଯାଇଛି ଯେ ଏ ପର୍ଯ୍ୟନ୍ତ ଗୋଲକ ମହାପାତ୍ରଙ୍କୁ ଦୋଷୀ ବୋଲି କୌଣସି ଜାଗାରେ କୁହାଯାଇନି।
ଅନ୍ୟ ହତ୍ୟାକାଣ୍ଡର ଅପରାଧୀ ମାନେ ଏବେ ତାଙ୍କର ନେତା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ
ପୁଲିସ ଡାକିବ, ତଦନ୍ତ କରୁଛି, ପଚରାଉଚରା କରାଯିବ, କିନ୍ତୁ ବାରମ୍ବାର ଗଣମାଧ୍ୟମରେ ସମ୍ମିଳନୀ କରି, ପ୍ରେସମିଟ୍ କରି ନିଜ ତରଫରୁ ସଫେଇ ଦେବା ପାଇଁ କାହିଁକି ଉଦ୍ୟମ କରାଯାଉଛି?
ଆଜ୍ଞା, ସଫେଇ ନୁହଁ, ଇଏ ସଫେଇ ନୁହଁ। ଦେଖନ୍ତୁ, ଯୋଉଭଳି ଭାବରେ ବିଜୁ ଜନତା ଦଳ ଗୋଟେ ପଟେ ପୋଲିସରେ କଷ୍ଟଡିରେ ଥିବା ବେଳେ, ପୋଲିସ କଷ୍ଟଡିରେ ଥିବା ବେଳେ ଅଭିଯୁକ୍ତଙ୍କର ବୟାନ ରିଲିଜ କରୁଛି ପୋଲିସ। ଇଏ କୋଉ ଆଇନ ଭିତରେ ଅଛି ମତେ ଆପଣ କୁହନ୍ତୁ?
ଓକେ,
କୋଉ ଆଇନ ବଳରେ ସେ ଏଇ କାମ କଲେ? ଯୋଉ ବୟାନ ଦବ ଅଭିଯୁକ୍ତ, ସେଟା ହେଲା କୋର୍ଟର ପ୍ରପର୍ଟି, ତାକୁ କୋର୍ଟରେ ଆପଣ ପେଶ କରିବେ। ଆପଣ ତାକୁ ସର୍ବସାଧାରଣରେ ପବ୍ଲିକ କରିବାର ମାନେ ହେଲା ଆପଣ ପବ୍ଲିକ ଓପିନିଅନ ଜେନେରେଟ କରାଉଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଏଇଟା ଏଇଥିପାଇଁ କି ଯୋଉ ଭାରତୀୟ ଜନତା ପାର୍ଟିର ବଢୁଥିବା ଲୋକପ୍ରିୟତା ଗଞ୍ଜାମ ଜିଲ୍ଲାରେ ହଉଛି, ତାକୁ ରୋକିବା ପାଇଁକି ଇଏ ଗୋଟେ ରାଜନୈତିକ।
ଡକ୍ଟର ସାମନ୍ତ ସିଂହାର, ଗୋଲକ ମହାପାତ୍ର ତାଙ୍କ ପୂର୍ବ ପ୍ରେସମିଟ୍ରେ କହିଥିଲେ, ପୂର୍ବ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ଯେ ଆଗୁଆ ବେଲ୍ ଆବେଦନ କରିବେ ନାହିଁ। ତ କେଉଁଠି ନା କେଉଁଠି ତାଙ୍କ ଗିରଫଦାରୀର ଗୋଟେ ବଡ଼ ଆଶଙ୍କା ରହିଛି କି?
କିଛି ଅସୁବିଧା ନାହିଁ। ଗୋଲକ ମହାପାତ୍ର ନିଜେ କହିଛନ୍ତି, ଯଦି ମୁଁ କିଛି କରିଥିବି ତାହେଲେ ମୁଁ ଡରିବି, ମୁଁ ତ କିଛି କରିନାହିଁ, ମୁଁ ତଦନ୍ତର ସାମ୍ନା କରିବି, ମୁଁ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିବି ନାହିଁ, ଯଦି ଗିରଫ କରିବ କର। ସେ ତ ସିଧାସଳଖ କହିସାରିଛନ୍ତି, ସିଏ ତ ସହଯୋଗ କରୁଛନ୍ତି ତଦନ୍ତ ସହିତ।
ତ ଯଦି ଆଜି ଛତ୍ରପୁର ପୋଲିସ ଆଜି 12ଟା ବେଳେ ଛତ୍ରପୁର ପୋଲିସ ଡାକିଛି ଗୋଲକ ମହାପାତ୍ରଙ୍କୁ, ପଚରାଉଚରା କରାଯିବ, ଯଦି ସନ୍ଦେହ କରାଯାଏ ହୁଏତ ତାଙ୍କୁ ଗିରଫ କରାଯାଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି ବର୍ତ୍ତମାନ ସମୟରେ। ଯଦି ଏମିତି କିଛି ଘଟଣା ଘଟେ ତାହେଲେ ବିଜେପିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନାଇଁ, ବିଜେପିର କଣ କାର୍ଯ୍ୟପନ୍ଥା ରହିବ ଆମର ଦଳ ନିଷ୍ପତ୍ତି ନବ ତା ଉପରେ, ସେଥିରେ କୌଣସି ଡିସିସନ ଏବେ ଯାକେ ହେଇନି। ଖାଲି ଗୋଟେ 40 ଜଣିଆ ଟିମ୍ ଆଜି ଗୋଲକ ମହାପାତ୍ରଙ୍କ ସହିତ ଛତ୍ରପୁର ଯାଉଛି, ତାଙ୍କ ସହିତ ସଲିଡାରିଟି ଦେଖେଇବା ପାଇଁ। ଆଉ ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲା ଅପରାଧୀଙ୍କର ପେଣ୍ଠସ୍ଥଳୀ ପାଲଟିଛି, ୟା ଉପରେ ଓଡ଼ିଶାବାସୀ ଜାଣନ୍ତୁ ଯେ କେମିତି ଷଡଯନ୍ତ୍ର ଶାସକ ଦଳ କରୁଛନ୍ତି, ପୋଲିସକୁ ହାତ ବାରିଶ କରିଛନ୍ତି।
କିଏ ଏଇ 40 ଜଣିଆ ଟିମ୍ରେ, ଏଇ 40 ଜଣିଆ ଟିମ୍ର ନେତୃତ୍ୱ କିଏ ନେଉଛନ୍ତି ଆଉ କିଏ କିଏ ବରିଷ୍ଠ ନେତା ଅଛନ୍ତି ବିଜେପିର? ମ୍ୟାଡମ ସାମନ୍ତ ସିଂହାର, ମ୍ୟାଡମ ଲେଖାଶ୍ରୀ ସାମନ୍ତ ସିଂହାର, ଏଇ 40 ଜଣିଆ ଟିମ୍ରେ ଗୋଲକ ମହାପାତ୍ରଙ୍କ ସହିତ କିଏ କିଏ ଯାଉଛନ୍ତି, କିଏ ଟିମ୍ର ଲିଡ୍ କରୁଛନ୍ତି, କିଏ ନେତୃତ୍ୱ ନେଉଛନ୍ତି, କିଏ କିଏ ବରିଷ୍ଠ ନେତା ଅଛନ୍ତି?
ଟିମ୍ର ନେତୃତ୍ୱ କରୁଛନ୍ତି 3 ଜଣ ପୂର୍ବତନ ମନ୍ତ୍ରୀ ସମୀର ଦେ, ସୁରମା ପାଢୀ ଏବଂ ମନମୋହନ ସାମଲ।
ଓକେ,
ଆଉ ଟିମ୍ରେ ଆମର ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି, କିଛି ପହଞ୍ଚିଛନ୍ତି, କିଛି ଆସିକି ପହଞ୍ଚିବ ଅଳ୍ପ ସମୟ ଭିତରେ, କିଛି ଅଧା ବାଟରୁ ମଧ୍ୟ ଯିବେ।
ତ ପୁଲିସ ଉପରେ ଚାପ ପକାଇବା ପାଇଁ ଏମିତି କରାଯାଉଛି କି?
ଆଜ୍ଞା,
40 ଜଣିଆ ଟିମ୍ ଗୋଲକ ମହାପାତ୍ରଙ୍କୁ ଡକାଯାଇଛି ଜଣେ ସନ୍ଦିଗ୍ଧ ହିସାବରେ ତାଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କ ସହିତ 40 ଜଣିଆ ଟିମ୍, 3 ଜଣ ପୂର୍ବତନ ମନ୍ତ୍ରୀ ତା ଭିତରେ ଯିବା, ତ କେଉଁ ନା କେଉଁଠି ପୁଲିସ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରାଯାଉନି ତ? ଏ ପ୍ରଶ୍ନ ଆସିବ କି?
ବିଲକୁଲ ନୁହେଁ ଆଜ୍ଞା। ଆମେ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିଦେଇଛୁ, ନ୍ୟାୟ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଏ ଦେଶର ନ୍ୟାୟିକ ପ୍ରକ୍ରିୟା ବହୁତ ବିରାଟ ଆଉ ଉଦାର ଆଉ ବହୁତ ମାନେ ଭଲ ବ୍ୟବସ୍ଥା ରହିଛି। ତେଣୁକରି ଯିଏ ଦୋଷୀ ସିଏ ଦଣ୍ଡିତ ହବ, ଯିଏ ଦୋଷୀ ନୁହେଁ ତାର କିଛି ଡରିବାର ନାହିଁ। ତେଣୁକରି ଇଏ ଗୋଲକ ମହାପାତ୍ର ସିଧାସଳଖ ସାମ୍ନା କରିବେ ତଦନ୍ତକୁ।
ଡକ୍ଟର ସାମନ୍ତ ସିଂହାର, ଯେତେବେଳେ କୌଣସି ତଦନ୍ତକାରୀ ଅଧିକାରୀ କୌଣସି ବ୍ୟକ୍ତିଙ୍କୁ ଡାକନ୍ତି ପଚରାଉଚରା ପାଇଁ, ସେ ଏକା ଯାଇ ସାମିଲ ହେବାର କଥା ଅଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ପ୍ରଭାତ ବିଶ୍ୱାଳଙ୍କୁ କେମିତି ଲଗାତାର ଭାବରେ ଚିଟଫଣ୍ଡ ପାଇଁ ସିବିଆଇ ଡାକୁଥିଲା। ତ ଯଦି 40 ଜଣିଆ ଟିମ୍ ନେଇ 50 ଜଣିଆ ଟିମ୍ ନେଇ ଜଣେ ଜଣେ ଯିବେ ନେତା, ତ କେଉଁ ନା କେଉଁଠି ତଦନ୍ତକାରୀ ଦଳ ଉପରେ ଚାପ ପ୍ରୟୋଗ ପାଇଁ ଏ ଉଦ୍ୟମ ହେଉଛି ବୋଲି ମଧ୍ୟ ଅଭିଯୋଗ ଆସିପାରେ।
ନାଇଁ, ଦେଖନ୍ତୁ, ଇଏ ଅଭିଯୋଗ ତ କିଏ ବି କରିପାରେ, ସେଥିରେ ଆମର କିଛି କହିବାର ନାହିଁ।
ଆଜ୍ଞା,
ଆମର ଗୋଟିଏ ଫୋକସ ହଉଛି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଅପରାଧ ଚାଲିଛି ସେ କାହା ପୃଷ୍ଠପୋଷକତାରେ ଚାଲିଛି। ସିଧାସଳଖ ଆମେ ଦେଖୁଛେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ପ୍ରଦୀପ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କ ସହିତ ହତ୍ୟାକାରୀ ମାନଙ୍କର ଫଟୋ, ସେମାନେ ଖୁଲେଆମ ବୁଲୁଛନ୍ତି, ତାଙ୍କୁ ପୋଲିସ ଗିରଫ କରୁନାହିଁ, ପଚରାଉଚରା।
କିନ୍ତୁ ଡକ୍ଟର ସାମନ୍ତ ସିଂହାର, ଆପଣଙ୍କର ତଦନ୍ତ ପ୍ରକ୍ରିୟା ଉପରେ, ପୁଲିସ ଉପରେ, ଆଇନ କାନୁନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଯଦି ଦୋଷୀ ହେଇଥିବେ ଦଣ୍ଡ ପାଇବେ, ଯଦି ନିର୍ଦ୍ଦୋଷ ହେଇଥିବେ ମୁକୁଳିବେ, ଏ ବିଶ୍ୱାସ ଆପଣମାନେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମନ୍ତ ସିଂହାର ଆପଣଙ୍କର ମତାମତ ପାଇଁ। ପୂର୍ବରୁ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ବିଜେଡି ମଧ୍ୟରେ ଟକ୍କର ଚାଲିଛି। ବିଜେପି ଇଙ୍ଗିତରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ନେଇ ବିଜେଡି କହୁଥିବା ବେଳେ ବିଜେପି କହିଛି ଯେ ଏହା ବିଜେଡିର ଅନ୍ତଃକନ୍ଦଳର ପରିଣାମ। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡକୁ ନେଇ ବିଜେପି ବିଜେଡି ଭିତରେ ତୁ ତୁ ମେ ମେ ଚରମ ସୀମାରେ ପହଞ୍ଚିଛି। ବିଜେପି ଇଙ୍ଗିତରେ ହତ୍ୟାକାଣ୍ଡ ଘଟିଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି ଯେ ବିଜେଡିର ଅନ୍ତଃକନ୍ଦଳର ପରିଣାମ, ଲକ୍ଷ୍ମୀଦତ୍ତଙ୍କ ସହିତ ସ୍ଥାନୀୟ ବିଧାୟକଙ୍କର ଅପଡ଼ ଥିଲା ଏବଂ ଏ ହତ୍ୟାକାଣ୍ଡ ପଛରେ ତା ମଧ୍ୟ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଏପଟେ ଗୁଣ୍ଡାଙ୍କ ସହିତ ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଛି ବିଜେପି। ଅପରାଧୀଙ୍କ ସହିତ ବିଜେଡି ନେତାଙ୍କ ଫଟୋକୁ ପ୍ରେସମିଟ୍ରେ ମଧ୍ୟ ଦଳ ଦେଖାଇ ସାରିଛି। ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରିଥିବା ଅପରାଧୀଙ୍କୁ ଗୋଲକ ମହାପାତ୍ର ହୋଟେଲରେ ଆଶ୍ରୟ ଦେଇଥିଲେ ବୋଲି ଅଭିଯୋଗ ଆସିଛି। ବିଜେଡି ଖାସ କରି ଅଭିଯୋଗ ବି ଆଣିଛି। ସେପଟେ ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ଆରପି ଶର୍ମାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି। ଏହା ସହିତ ଗଞ୍ଜାମ ଏସ୍ପି ଆଶିଷ ସିଂ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ନିରପେକ୍ଷ ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରୁଥିବାର ଅଭିଯୋଗ ଆଣିବା ସହିତ ତାଙ୍କର ବଦଳି କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ବିଗତ ଦିନରେ ବିଜେପିର 3 ଜଣ କର୍ମୀଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ବିଜେଡିର ନେତାମାନଙ୍କର କଲ୍ ରେକର୍ଡ ଯାଞ୍ଚ କରି ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ମଧ୍ୟ ଏ ପ୍ରତିନିଧି ଦଳ ଡିଜିପିଙ୍କୁ ଅନୁରୋଧ କରିଛି।